ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 61 ଠୁ ଡିସ୍କସନ୍ ଆରମ୍ଭ କରିବା। ଓକେ, କପି ପେନ୍ ସହିତ ପିଲାମାନେ ଧ୍ୟାନପୂର୍ବକ ଥିଓରି କ୍ଲାସେସ୍ ସବୁ ଯାହା ତମମାନଙ୍କୁ ପ୍ରୋଭାଇଡ କରିସାରିଛି ବା ଯାହା ବି ଏବେ ପ୍ରୋଭାଇଡ ଚାଲିଛି, ସେସବୁକୁ ଭଲସେ ପ୍ରାକ୍ଟିସ୍ କର। ଯାହା ବି ଡାଉଟ୍ ରହୁଛି, ତାହା ଆମେ ଗୋଟେ ଗୋଟେ ଡାଉଟ୍ ସେସନ୍ କ୍ଲାସରେ କ୍ଲିୟର କରିବା। ଏବଂ ଏ ଓନ୍ଲି ତମମାନଙ୍କର ପ୍ରାକ୍ଟିସ୍ ସେସନ୍ ଚାଲିଛି, ଯୋଉଥିରେ କି ଆମେ ଅଲରେଡି 450 ପାଖାପାଖି କ୍ୱେଶ୍ଚିନ୍ ଡିସ୍କସନ୍ କରିସାରିଲେଣି। ତ ପିଲାମାନେ, 8000 କ୍ୱେଶ୍ଚିନ୍ ସିରିଜ ରହିଛି। କପି ପେନ୍ ସହିତ ପିଲାମାନେ ପ୍ରାକ୍ଟିସକୁ ଧୀରେ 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 ଆଗକୁ ନିଅ। ଓକେ, ଚାଲ। Question number 61. My brother's birthday is dash March. In March, on March, at March, not to March. ପିଲାମାନେ, 61 number option A ହେଉଛି right answer. My brother's birthday is in March. କୌଣସି ମାସ ଦେଇଛି, କୌଣସି ଆମେ ସିଜନ ଦେଇଛି କିମ୍ବା କୌଣସି ଇୟର ଦେଇଛି, କୌଣସି ମନ୍ଥ ଦେଇଛି, ସେ ସେନ୍ସ ପିଲାମାନେ ଇନ୍ ରହିବ। ଯଦି କୌଣସି ପର୍ଟିକୁଲାର ହଲିଡେ ଡେଟ୍ କିମ୍ବା ପର୍ଟିକୁଲାର ଡେଟ୍କୁ ମାନେ ଏମ୍ଫାସାଇଜ କରୁଛି, ତାହେଲେ ସେ on sense. 62. Train leaves Paris dash 4 PM. ସମୟ ପିଲାମାନେ ଯେତେବେଳେ କୌଣସି ସଂଖ୍ୟା ସହିତ ଆସିକି PM, AM କିମ୍ବା କୌଣସି ସଂଖ୍ୟା ସହିତ ଆସିକି ଧର 2 ଲେନ୍ 5 କିମ୍ବା ଲେନ୍ ନମ୍ବର ମହାତ୍ମା ଗାନ୍ଧୀ ଲେନ୍, ଏସବୁ ସେନ୍ସରେ ପିଲାମାନେ ଆଟ୍ରେ ବେସିକାଲି ୟୁଜ୍ କରିବା। Okay, question 62, option B right answer. The train travels Paris at 4 PM. 63. Vancouver is very cold dash winter. ପିଲାମାନେ, ଇଏ କୌଣସି ଇକ୍ୱିପମେଣ୍ଟ ନା, I don't know particularly. Vancouver is very cold dash winter. Winter କହିଲେ ପିଲାମାନେ କୌଣସି ସିଜନର କଥା ପଡ଼ିଛି। 63 କହିଲେ option B right answer, in. 64. Sometimes we dash cards, ମାନେ ବେଳେବେଳେ ଆମେ ପ୍ଲେଜ୍ ଖେଳୁ। ପ୍ଲେଇଂ କହିଲେ ଖେଳୁଅଛୁ ପିଲାମାନେ। ଅପସନକୁ ଆମେ କହିବା ଯେ ଦର୍ଶାଉଛି କୌଣସି ଅନଗୋଇଂ ଆକ୍ସନ, ସେଟା ଯୋଉଟା କି ଉଚିତ ନୁହଁ ଆମର ବର୍ତ୍ତମାନ କ୍ୱେଶ୍ଚିନ୍ ହିସାବରେ। ସି କହିଲେ ପ୍ଲେ, ଟୁ ପ୍ଲେ ହେଉଛି ପିଲାମାନେ କୌଣସି ଇନଫିନିଟିଭ ସେନ୍ସକୁ ଦର୍ଶାଉଛି। ତ 64 ପିଲାମାନେ ଅପସନ ସି ରାଇଟ୍ ଆନ୍ସର ଆମେ କହିପାରିବୁ। ସମଟାଇମ୍ସ we play, ଯେହେତୁ we ଅଛି ଆମେ ସେଥିପାଇଁ ଏସ୍ ବ୍ୟବହାର କରିପାରିବା ନାହିଁ। କ୍ୱେଶ୍ଚିନ୍ 65 ଦେଖିବା। ଦେଖ ପିଲାମାନେ, କଣ ପଚାରିଛି? She never dash meats. Never eats meat, eating meat, eat meat ନା ଟୁ ଇଟ୍। ପିଲାମାନେ, ଆମେ ସି କୁ ସେନ୍ସ ଦେଖିବା, ଆମେ ସି ପାଖରେ କଣ ବ୍ୟବହାର କରିବା? ଏସ୍ ଆଉ ଇଏସ୍ ବ୍ୟବହାର କରାଯାଏ ନର୍ମାଲ ସେନ୍ସ, ଯେହେତୁ ହାବିଚୁଆଲ ଆକ୍ସନକୁ ଦର୍ଶାଉଛି। ଆମେ ଏଠି 65 କୁ ପିଲାମାନେ ଆନ୍ସର କହିପାରିବା option B right answer, eats. She eats meat. Okay, ଦେଖିବା 66 ନମ୍ବର। ଓକେ, ଦେଖ। We always dash lemonade in the evenings. To drink, we always to drink lemonade in the evenings. We always has drinking have. We always ପିଲାମାନେ ଆମେ କହିପାରିବା କୌଣସି habitual action ର ସେନ୍ସ, କିନ୍ତୁ ଏଠି କହିଦେଇଛି ଯେ we always dash lemonade in the evenings, ଗୋଟେ କୌଣସି ପର୍ଟିକୁଲାର ସମୟକୁ ଦର୍ଶେଇଛି, ଏମ୍ଫାସାଇଜ ଦେଇଛି କୌଣସି ପର୍ଟିକୁଲାର ଟାଇମ ଅଫ ବା କହିପାରିବା କର୍ଣ୍ଣର ଅଫ ଡେ। ଓକେ, ତ 66 ନମ୍ବର ପିଲାମାନେ ଅପସନ କହିପାରିବା we ପାଖରେ ଆମେ କଣ ଲଗେଇବା? We always have lemonade in the evenings. 67. I am sorry, I am late. Because dash come and sit down. ହଁ, ଏଠି କଣ କହିଦେବ ସେ? ଆନ୍ସର don't worry ନା excuse me, what is the matter, what are late? ତମେ ଜାଣିପାରୁଥିବ, ଜଣେ ଯଦି କହିସାରିଛି "I am sorry, I am late", ଆମେ ତାକୁ କଣ କରିବା ନା ବ୍ୟସ୍ତ ହେବା, ତମେ ଆସ। ତ 67 number option B right answer, don't worry. 68. A dash your wife dash English. Yes, she does. ଯଦି ଆମେ କହିବା ସେନ୍ସ ଯଦି କହିବା, ଗୋଟେ ଭାବିନ ମୁଁ ଉତ୍ତର କହିଲି ତମ ସ୍ତ୍ରୀ ଇଂଲିଶ ଜାଣିଛି କି, ଏ ସେନ୍ସ ଯଦି କହିବା, do your wife speak English, does your wife speaking English? ପିଲାମାନେ, ସ୍ପିକିଂ ସେନ୍ସର କିଛି ଏଠି ଆମେ କହିପାରିବାନି, କାରଣ ଲାଇକ୍ ସେନ୍ସ ନାହିଁ କିମ୍ବା ଆମେ ଆଇଏନଜି ଫର୍ମ ତ ବିଲକୁଲ ୟୁଜ୍ ହେଇପାରିବନି। ଓକେ, ଛାଡ଼ିଦିଅ। Do your wife dash English, does your wife. ପିଲାମାନେ, ଏଠି ୟୋର ପାଖରେ ଆମେ କଣ ବାହାର କରିବା? ଟିକେ ମନେ ପକେଇ ତମେ ଯଦି ଆନ୍ସର ଜାଣିବ, ଆମେ କହିପାରିବା କଣ? Does your wife speak English? 69. How many languages dash you know? ଏଠି ଆମେ କଣ କରିବା? ଡୁ you know ନା ୟୁ ହିସାବରେ କଣ ଲଗେଇବା ଏଠି? କ୍ୱେଶ୍ଚନ 69 ପିଲାମାନେ ଅପସନ ବି ରାଇଟ୍ ଆନ୍ସର, ଆମେ କହିପାରିବା do. How many language do you know? ଦେଖ, ହାବିଚୁଆଲ ସେନ୍ସରେ ଯେତେବେଳେ ଆମେ କହିପାରିବା କୌଣସି ଭାଷା କିମ୍ବା କୌଣସି କଲଚର କଥା କହିବା ଏବଂ ସେ ହାବିଚୁଆଲ ଆକ୍ସନରେ ରହୁଥିବ, ଗୋଟେ ଅଭ୍ୟାସଗତ ହିସାବରେ ଥିବ ଏବଂ ପ୍ରେଜେଣ୍ଟ ସିମ୍ପଲକୁ ଯେତେବେଳେ ରେଫର କରୁଥିବ, ସେତେବେଳେ କିଛି ଏକ୍ସପ୍ରେସନ ଅଛି ଯୋଉଠି ଆମେ ସିମ୍ପଲ ପ୍ରେଜେଣ୍ଟର ରୁଲକୁ କଣ କରିବା, ଟିକେ ଛାଡି ପାରିବା। ଓକେ, ଅଦରୱାଇଜ ସବୁବେଳେ ସିମ୍ପଲ ପ୍ରେଜେଣ୍ଟ ରୁଲ ଫଲୋ କରାଯିବ କୌଣସି ଡିକ୍ଲାରେଟିଭ କିମ୍ବା ଆଫର୍ମେଟିଭ ସେଣ୍ଟେନ୍ସରେ। ଓକେ, ଦେଖିବା question number 70. Why dash you like dash in the hotel? Why do you like working in the hotel? ତ ଏଠି ପିଲାମାନେ ଆଇଏନଜି ସେନ୍ସ ରହିବ କି ନାହିଁ, ତମମାନେ ଏଠି ଲାଇକ୍ ସେନ୍ସ ଅଲରେଡି ଜାଣି ପାରୁଥିବ। ତେଣୁକରି ଆଇଏନଜି ସେନ୍ସ ଆମକୁ ଆଣିବାକୁ ପଡ଼ିବ। ଦୁଇଟା ଏଟା ଅଲରେଡି କଟି ଯାଉଛି। Why do you like dash in the hotel ନା why does you like dash, ହଁ, why does you like working in the hotel? ପିଲାମାନେ, ଏଠି ଏସ୍ ର ସେନ୍ସ କିଛି ଆମକୁ ଠିକ ଲାଗୁନାହିଁ। କାହିଁକି ନା ଆମେ ଯେତେବେଳେ ଅଲରେଡି କହିଦଉଛେ ଏଠି ଆଇଏନଜି ଫର୍ମ ୟୁଜ କରିକି, ତ ଏଠି ଡଜ୍ ବ୍ୟବହାର କାହିଁ କରିବା? Why do you like, କାହିଁକି ତୁ ପସନ୍ଦ କର? କାହିଁକି ନା ପ୍ରଶ୍ନବାଚକ ଚିହ୍ନ ସହିତ ଆମର ଆସୁଛି why do you like working in the hotel? ତ ପିଲାମାନେ, ନେକ୍ସଟ କ୍ଲାସ୍ ଆମେ ଡିସ୍କସନ କରିବା କ୍ୱେଶ୍ଚନ ନମ୍ବର 71 ଠାରୁ। ଓକେ, ରିକ୍ୱେଷ୍ଟ କରିବି ପିଲାମାନେ, ଥିଓରି କ୍ଲାସକୁ ଭଲସେ ପ୍ରାକ୍ଟିସ କର। ଓକେ, ଧନ୍ୟବାଦ।